ଲଗାଣ ବର୍ଷାରେ ଅନୁଗୁଳ ଜିଲ୍ଲା ବେହାଲ। ଭାଙ୍ଗିଲା ଅନୁଗୁଳ ଛେଣ୍ଡିପଦା ବ୍ଲକ ଭଟପାଳ ପୋଲ। ଫଳରେ ଚାରିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଡ଼ମଣ୍ଡଳରୁ ନୂଆଗାଁ, ମାରୁଢିପ, କଣଲୋଇ ଏବଂ କର୍ଣ୍ଣପାଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 55 ନମ୍ବର ଜାତୀୟ ରାଜପଥ କାଣ୍ଟସର ନିକଟରେ ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ବି ପାଣି ପଶିଛି। 2 ଦିନର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ପୁରା ବାସ୍ତବ ଚିତ୍ର ଆମେ ଦେଖୁଛୁ ଭିଜୁଆଲରେ ଯାହା ରହିଛି ଯେ ରାସ୍ତା ଉପରେ 4 ଫୁଟର ପାଣି, ସ୍ଥିତି କ'ଣ ରହୁଛି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଅନୁଗୁଳ ସହର ଏବେ ବେହାଲ ହୋଇଯାଇଛି। ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ବିଶେଷ କରି ଯଦି ଦେଖିବା, ଗାନ୍ଧୀ ଛକଠାରୁ ଯେଉଁ ବଜାର ଛକ ରହିଛି ତା ଉପରେ ମଧ୍ୟ 2 ଫୁଟର ପାଣି ଚାଲିଛି ଏବଂ 55 ନମ୍ବର ଜାତୀୟ ରାଜପଥରେ ପାଖାପାଖି 4 ଫୁଟର ପାଣି ଚାଲିଛି। ମୋଟାମୋଟି ଭାବେ ଆଉ ଗୋଟେ କଥା ଆମେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବୁ, ଛେଣ୍ଡିପଦା ବ୍ଲକର ଯେଉଁ ରହିଛି ମାରୁଢିପ, କର୍ଣ୍ଣପାଳ ଏବଂ ନୂଆ ଗାଁ, ଏଇଭଳି 4ଟି ଗାଁକୁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯେହେତୁ ଭଟପାଳ ପୋଲଟି ଭାଙ୍ଗିଛି, ସେଇ ପୋଲଟି ପାଖାପାଖି 5ରୁ 7ଟି ଗାଁ ସହିତ କମ୍ୟୁନିକେସନ ରହିଥାଏ, ଯାହାଫଳରେ ଲଗାଣ ବର୍ଷା ଫଳରେ ସେ ପୋଲଟି ଧୋଇ ଯାଇଛି, ଯାହାଫଳରେ ଲୋକଙ୍କର ଯିବା ଆସିବାର ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଅନୁଗୁଳ ସହରର ବିଭିନ୍ନ ଜାଗାରେ ତଳୀୟ ଅଞ୍ଚଳ ଯେଉଁ ଯଦି ରହିଛି, ବିଭିନ୍ନ ଜାଗାରେ ମୋଟାମୋଟି ଆମେ ଯେଉଁ ଜାଗାରେ ଅଛୁ ଶିକ୍ଷକପଡ଼ା ଅଞ୍ଚଳରେ, ପାଖାପାଖି ସେଇ ଅଞ୍ଚଳର ତଳ ଅଞ୍ଚଳ ଗୁଡ଼ିକରେ ପାଖାପାଖି ଏକ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଯେଉଁ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ଯଦି ଏଇଭଳି ବର୍ଷା ଆଜି ଲାଗି ରହେ, ପାଖାପାଖି ବିଭିନ୍ନ ଅଞ୍ଚଳରେ ଯଦି ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ଜାତୀୟ ରାଜପଥ ସତେ ଯଦି ଆପଣ ଜାଣିଥିବେ ଗୋଟେ ଲହଡ଼ି ଭାଙ୍ଗୁଛି ଜାତୀୟ ରାଜପଥ ଉପରେ, ପାଖାପାଖି 4 ଫୁଟର ପାଣି ଚାଲୁଛି, ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଏବଂ ବିଭିନ୍ନ ଜାଗା ଯଦି ଆପଣ ଦେଖିବେ, ସୌଭାଗ୍ୟନଗର କଥା କୁହନ୍ତୁ, ତାମ୍ରିତ କଲୋନୀ କଥା କୁହନ୍ତୁ ଏବଂ ଗାନ୍ଧୀ ଛକ କଥା କୁହନ୍ତୁ, ଏଇ ତମାମ ଅଞ୍ଚଳ ଗୁଡ଼ିକ ତଳ ଅଞ୍ଚଳର ଲୋକମାନେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳ ଅଞ୍ଚଳରେ ପାଖାପାଖି ଏକ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଜାତୀୟ ରାଜପଥରେ ପାଖାପାଖି 4 ଫୁଟର ପାଣି ଚାଲିଛି ଏବଂ ଅନ୍ୟପଟେ ଛେଣ୍ଡିପଦାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ମୋଟାମୋଟି ଭାବେ କହିପାରିବା ଦୀପ୍ତି।
ମାନସ, ବଡ଼ କଥା ହେଉଛି ଯେଉଁ ପୋଲ ଭାଙ୍ଗିଛି ଏବଂ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ଗତକାଲି ରାତିରେ ଏଇ ପୋଲ ଭାଙ୍ଗିଥିବା ଯାହା ଆମ ପାଖକୁ ସୂଚନା ଆସି ପହଞ୍ଚି, ଯେଉଁ ଭଟପାଳ ରହିଛି, ବିଶେଷ କରି ଛେଣ୍ଡିପଦା ବ୍ଲକର ଭଟପାଳ ପାଖରେ ନୂଆ ବ୍ରିଜ କରାଯାଇଥିଲା, ଯାହାକି ପାଖାପାଖି 5ଟି ଗାଁ ବିଭିନ୍ନ ସମୟରେ ନଦୀରେ ଯୁଝି ହେଉଥିଲେ, ଲୋକମାନେ ଯିବା ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। କିନ୍ତୁ ଏବେ ମୋଟାମୋଟି ଭାବେ 5ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପହଞ୍ଚି ନଥିବା ଯାହା ମଧ୍ୟ ଖବର ପାଉଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜିଲ୍ଲା ପ୍ରଶାସନ ଗୋଟେ ସ୍ୱତନ୍ତ୍ର ଟିମ୍ ପହଞ୍ଚିବ, ତାଙ୍କ ପାଖରେ କିଭଳି ଭାବେ ସମସ୍ତ ସୁବିଧା ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ତତ୍ପର।
ଓକେ, ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ କିଭଳି ବହୁତ ଶୀଘ୍ର ପହଞ୍ଚିବ ସେ ନେଇ ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନୁଗୁଳର ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।